ନାହିଁ, ମନ୍ଦିର ଆମେ ସବୁ ମାଗି କରୁଥିଲୁ, ସବୁ ନେଇଯାଇଛନ୍ତି।
ତେଣୁ ଏହିପରି ଭାବରେ ପାଖାପାଖ ଅଞ୍ଚଳର ପ୍ରାୟ 10-20ଟା ମନ୍ଦିର ଚୋରି ହେଲାଣି। ପ୍ରଥମ ଗୋଟେ କଥା ହେଉଛି ପୋଲିସର ନୀରବଦ୍ରଷ୍ଟା। ଆଜି ଏଇ ଯେଉଁ ଥାନାରେ ପୁଲିସ ଅଛି, ଏମାନେ ଅଛି ଯାତ୍ରା ପୁଲିସ। ତାଙ୍କ ଆଖି ଆଗରେ ବାଲି ଖାଦାନ ଚୋରି ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଚୋରି ହେଉଛି। ଏମାନେ ବସି ଦେଖୁଛି, ତାଙ୍କ କତିରୁ ପଇସା ନେଇକି ସେମାନେ ସେଠି ଦେଖୁଛନ୍ତି। ମନ୍ଦିର ଚୋରି ହେବା ତ ବଡ଼ କଥା ନୁହେଁ, ମନ୍ଦିରଟା ତାର ତ ଗୋଟେ ନିକାଞ୍ଚନ ଜାଗାରେ ଅଛି, ଏଠି କିଏ ରାତିରେ ଜଗୁଛି ନା? ତେବେ ସେମାନେ ଆସିକି ଚୋରି କରିବା ବଡ଼ ବିଚିତ୍ର କଥା ନୁହେଁ। ଇଏ ଯେଉଁ ପୁଲିସର ବ୍ୟବସ୍ଥା କିଛି କରିବାର ଆବଶ୍ୟକତା ନାହିଁ। ଆମେ ଥାନାରେ ମଧ୍ୟ କିଛି ଜଣେଇବାର ବି ଆବଶ୍ୟକତା ନାହିଁ। ପୁଲିସ ଉପରେ ଆମର ଆତ୍ମବିଶ୍ୱାସ ନାହିଁ। ପୁଲିସ ଯଦି ଆମ ମନ୍ଦିର ଚୋରି କ'ଣ, ଆମ ମନ୍ଦିର କ'ଣ ସେମାନେ ଆଣିକି ଦେଇଦେବେ? ଦେଇପାରିବେ ନାହିଁ। ତ ଏମାନେ ମୋର ଯାହା ଅନୁମାନ, ପୁଲିସ ସହିତ ଚୋରର ଗୋଟେ ସମଝାତା ଅଛି, ମେଳା ସଲାସୁତୁରା ହେଇକି ଏସବୁ ଯାତ୍ରା ଚାରିଆଡ଼େ ଯେଉଁ ଯାତ୍ରା ଚାଲିଛି। ପୁଲିସ ଏତେ ଦିନ ଧରିକି ଏତେ ମନ୍ଦିର ଚୋରି ହେଲା, ଗୋଟେ ଚୋର ଧରା ପଡ଼ିଲେ? ଗୋଟେ କି ଚୋରି ଧରା ପଡ଼େ। ତେଣୁ ଆଜିର ବାଲିପାଳ ମଙ୍ଗଳା ମନ୍ଦିର ଚୋରି ହେଲା, ଏଠି ଚୋରି ହେଲା, ଜୁଣଦା ସାହିରେ ସେଠି ଗୋଟେ ମଙ୍ଗଳା ମନ୍ଦିର ଚୋରି ହେଇଛି। ତେଣୁ ଏତେ ମନ୍ଦିର ଚୋରି ହେଇସାରିଲା ପରେ ପୁଲିସ ନୀରବ ଦ୍ରଷ୍ଟା ହେଇକି ଦେଖୁଛୁ, ତା ମାନେ କ'ଣ? ତା ମାନେ ହେଉଛି ଏମାନଙ୍କର ପ୍ରଚ୍ଛନ୍ନ ହାତ ତାଙ୍କ ସାଥିରେ ଅଛି ଏବଂ ସେମାନେ ଏସବୁ ଦେଖୁଥିଲେ। ବେକାର ସେ ଚୋର ପାଖରେ ଗୁହାରି କରିକି ଆମ ଲାଭ କ'ଣ? ତା ଅପେକ୍ଷା ନୀରବ ରହିକି ଦେଖିଯିବା ଭଲ, ଆଉ ଦେଖିକି ଚାହିଁକି ନୀରବ ଦ୍ରଷ୍ଟା ହେବା ଭଲ। ଆଜି ଗାଁ ଗଣ୍ଡାର ଲୋକମାନଙ୍କର ଯେଉଁ ଅକୁଣ୍ଠ ସାହାଯ୍ୟ ସହାନୁଭୂତିରେ ଯେଉଁ ମନ୍ଦିର ଗଢ଼ି ଉଠି, ସମାଜ ସମସ୍ତେ ଆସି ବସି କାନ୍ଦୁଛନ୍ତି। ଆପଣ ଦେଖିଥିବେ, ଏଠି ଯେତିକି ଲୋକ ଥିଲେ ସବୁ ବସି କାନ୍ଦୁଛନ୍ତି, ଠାକୁରଙ୍କୁ ଦେଖିକି କାନ୍ଦୁଛନ୍ତି। କ'ଣ କରିବା? କିଛି କରିବାର ଉପାୟ ନାହିଁ। ତେଣୁ ଆମେ ନୀରବ ହେଇକି ବସିଛୁ, ଆଉ କିଛି କରିବାର ଉପାୟ ନାହିଁ।